ବାଟିଆ ସୀତା ମିଶିଲି କଥା ରବି ନିକଟରେ। ନା, ବିଳମ୍ବ ନାହିଁ ପ୍ରୟୋଜନ। ଶୀଘ୍ର ସ୍ନାନ ସାରି ଫେରିଯିବି ତପସ୍ୱୀଙ୍କ ନିକଟରେ। ଉତ୍ତରଙ୍କ ଠାରୁ ବାର୍ତ୍ତା ପାଇଁ ଔଷଧ ଘେନି ଚାଲିଯିବି ମୋହର ପ୍ରଭୁଙ୍କ ନିକଟରେ। ତେବେ ଯାଇ ସ୍ନାନ କରିବି କଥା ରବି ମତେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆଜି ତତେ ଖାଇବି।
ଏରା ପାଷାଣ୍ଡୀ, ଏରା ପାପୀ, ସେଇ ସାହସ ଆସି ଦେଖାଉ ନିଜ ବଡ଼ିମା। କିଏ ତୁମେ ଦେବୀ? ମାୟା ରୂପେ ଆସିଥିଲା ମୋହରି ନିକଟରେ। କିଏ ତୁମେ ଦେବୀ?
ଶୁଣ ରେ ବୀର, ମୁହିଁ ସ୍ୱର୍ଗର ଗନ୍ଧର୍ବୀ। ନାମ ମୋର ଗନ୍ଧ କାଳୀ ନୁହେଁ ମୁଁ ଦାନବୀ। ବ୍ରହ୍ମା ସ୍ନାନ କଲା ବେଳି ଗୋଡ଼ ମୁଁ ଭିଡ଼ିଲି। ବ୍ରହ୍ମାଙ୍କର ଅଭିଶାପେ କୁମ୍ଭୀରିଣୀ ହେଲି। ତୁମ୍ଭ ଲାଗି ଆଜି ମୁହିଁ ହୋଇଛି ମୁକତି। ଦୀନହୀନ ନର ସିଂହ କି କରି ଭମତି। ହେ ବୀର, ତୁମକୁ ଯେଉଁ ତପସ୍ୟାଠାକୁ ପଠାଇଛି, ସେ କୌଣସି ତପସ୍ୱୀ ନୁହେଁ ବୀର। ସିଏ ହେଉଛି ରାବଣର ଅନୁଚର ବୀର। ସିଏ ହେଉଛି ରାବଣର ଅନୁଚର। ପ୍ରଭୁଙ୍କ କାର୍ଯ୍ୟରେ ବାଧା ଦେବା ପାଇଁ ପଠାଇଅଛି ସେହି ରାବଣ ବୀର। ପଠାଇଅଛି ସେହି ରାବଣ। ହେ ବୀର, ମତେ ତେବେ ବିଦାୟ ଦିଅ ବୀର, ମତେ ତେବେ ବିଦାୟ ଦିଅ।
ଯାଆନ୍ତୁ। ଏ ବଧ ରାକ୍ଷସଙ୍କର ନେମି। ଅପେକ୍ଷା କର, ଅପେକ୍ଷା କର ରେ ପାଷାଣ୍ଡ ରାକ୍ଷସ। ଆରେ ଦେଖିବି, ଦେଖିବି କିଏ ସେ ତୋତେ କରିବାରେ ରକ୍ଷା, ଓହୋ କରିବାରେ ରକ୍ଷା। ଜୟ ଶ୍ରୀରାମ।
ଶଳା କୁମ୍ଭୀରିଣୀ ବହୁ ଅନେକ ଥିଲା, କହିଲା ଗୋଟେ ମାଙ୍କଡ଼କୁ ଗୋଟେ ଭୋଜନ ମିଳିଲେ ଖାଇବ ବୋଲି ଆଶା କରିଥିଲି। ଶଳା କୁମ୍ଭୀରିଣୀ ଏମିତି ଗୋଟେ ସୁନ୍ଦରିଆ ନାରୀ ହେଇଗଲା। ଶଳା ନାରୀ ତ ହେଲା ହେଲା, ମେନ୍ କଥା ଟିକେ ମାଙ୍କଡ଼କୁ କହିକି ଗଲା। ମାଙ୍କଡ଼ ଯୋଉ ପ୍ରକାର ଭୟଙ୍କର ରୂପ ଧରିକି ଆସୁଛି, ସେ କଣ ମତେ ଆଉ ଛାଡ଼ିବ? ନାଇଁ ରେ ବାବା, ଆଉ କାଇଁ ବଞ୍ଚିଲା ଭଳିଆ ଆଶା ଦିଶୁନି। ଶଳା ସେ ମାଙ୍କଡ଼ ବୋଧେ ୟାକୁ ଆସୁଛି ଲାଗୁଛି, ଆଉ ସେ ବୋଧେ ଆସିଲାଣି। ଆଉ ନାଇଁ, କୋଉଠି ଲୁଚିବା, ନହେଲେ ଯଦି ମାଙ୍କଡ଼ ଦେଖିଦିଏ ଆଉ ବଞ୍ଚି।
ରଖେ, ମୁଁ ବୋଧେ ମରିଗଲି।
ଚାଲିଗଲୁ ରେ ପସନ୍ଦ, ରେ ପାପିଷ୍ଠ ରାକ୍ଷସ, ତୁ ଯେଉଁଠାରେ ଲୁଚି ରହିଲେ ମଧ୍ୟ ଏ ପବନ ପୁତ୍ର ତତେ କେବେ ନ କରିବ କ୍ଷମା। ଓହୋ, ତତେ କେବେ ନ କରିବ କ୍ଷମା।
କିରେ ବାବା, ତୁ କାହିଁକି ଆସିଲୁ ଆଉ ଥରେ? କାହିଁକି ଆସିଲୁ ପରିଶ୍ରମ କରି?
ହେ ତପସ୍ୱୀ, ତୁମ୍ଭେ ପରା ନିଜେ କହିଥିଲ ଏହି ଗନ୍ଧ ନଦୀରେ କଲେ ସ୍ନାନ, ପୁନର୍ବାର ଆସିବି ତୁମ୍ଭରି ନିକଟେ।
ବାପା, କହିଥିଲି, ଏବେ ମୁଁ କହୁଛି, ତୁ ବାପା ଫେରି
ଫେରିଯିବି।
ତୁ ଫେରି ଯା। ତୁ ମନକୁ ମନ ଖୋଜି ଦେ, କୋଉଠି ବିଷ ଲଙ୍କାର ଅଛି, ନେଇକି ପଳା।
ଆପଣ ପରା ନିଜେ କହିଥିଲେ ଏହି ଗନ୍ଧ ନଦୀରେ କଲେ ସ୍ନାନ, ପୂର୍ଣ୍ଣ ହେବ ମୋର ସକଳ ଅଭିଳାଷ।
ଆରେ ହବ ଅଭିଳାଷ କୋଉଠି ପୂର୍ଣ୍ଣ ହେଲା କି? ପୂର୍ଣ୍ଣ ତ ଅଧାରେ ରହିଲା, ପୂର୍ଣ୍ଣ ରହିଲା ମର୍ତ୍ତ ଗୋଟରେ, କୋଉଠି ମୁଁ କଣ କରିବି?
ପୂର୍ଣ୍ଣ ହେଇନି?
ନାଇଁ, ପୂର୍ଣ୍ଣ କୋଉଠି ଆସିଲା କି?
ମୁଁ ପୂର୍ଣ୍ଣ କରିଦେବି।
ନାଇଁ ବାପା, ପୂର୍ଣ୍ଣ କଣ ବା କରିବ? ଏବେ ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଚାଲିଲି ରେ ବାପା। ତୋର ମୋର କିଛି ଦବା ନବା ନାହିଁ।
ଆରେ ନାଇଁ, ରୁହ। ତୁମ୍ଭର ସେ ଅସମ୍ପୂର୍ଣ୍ଣ କାମଟାକୁ ମୁଁ ପୂର୍ଣ୍ଣ କରିଦେଉଛି।
ପୂର୍ଣ୍ଣ କରିବୁ?
ହଁ।
କେମିତି ପୂର୍ଣ୍ଣ କରିବୁ କହ?
କେମିତି କରିବି ଦେଖିବ, କେମିତି କରିବି।
ୟ, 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 କାଇଁ ମାରୁଛୁ? କାଇଁ ମାରୁଛୁ? ଜାଣିଛୁ ମୁଁ କିଏ? ଅଭିଶାପ ଦେବି।
କିଏ ତୁମେ?
ଅଭିଶାପ ଦେବି। ଚିହ୍ନିଛୁ ମୁଁ କିଏ? ମୁଁ କିଏ? ମୁଁ କିଏ ଜାଣିନୁ କିରେ? ମୁଁ ମାମଫେଲ ବାବା, ତ୍ରିକାଳଦର୍ଶୀ ବାବା, ମାହାଲ ମାଣ୍ଡା ବାବା। ମୁଁ ତ୍ରିନେତ୍ର ଖୋଲିବି, ପୁରା ଧ୍ୱଂସ ହେଇଯିବ।
ତୁମେ ବାବା?
ମୁଁ ବାବା।
ମୋ ବାବା?
ବାବା ତ୍ରିକାଳଦର୍ଶୀ ବାବା ମାହାଲ ମାଣ୍ଡା।
ବାବା ମାହାଲ ମାଣ୍ଡା।
ହଁ, ବାବା, ମୋ କଥା ମାନେ ଗୋଟେ କାମ କରେ। 5 ଗୋଟି ମୁଦ୍ରା ଅଛି ପାଖରେ, 5 ଗୋଟି ମୁଦ୍ରା ଅଛି, ନିଏ, ଗଞ୍ଜେଇ ପୁଡ଼ିଆ ଟିକେ ଖାଇବୁ, ବାଟେ ବାଟେ ଯିବୁ।
ଆରେ ନା, ମୁଁ ଖାଇବିନି।
ଆଉ?
କିନ୍ତୁ ତୁମ ପାଇଁ କିଛି ରଖିଛି।
ର, ମୁଁ ଦେବି ଆହୁରି ନା, ଯଦି ସେଥିରେ ମନ ତୋର ହେଲାନି।
ଆଉ କଣ ଦବ?
ବାବୁ, ବାବୁ, ଆଚ୍ଛା, ନବୁ ମନେ କରିବୁ ଦେବି ଆଉ। ଆରେ ଓଡ଼ିଶାରେ ବୋଲୁଛନ୍ତି ଯେତେ ମାଇ ହାତୀ, ଯା ଆରେ ଯା, ଆରେ ସବୁ ଦେଲି ତତେ। ଖଣ୍ଡଗିରିରେ ବୁଲୁଛନ୍ତି ଯେତେ ହନୁପାତି, ଯା ଆରେ ଯା, ଆରେ ସବୁ ଦେଲି ତତେ। ଧନ ଲୋଡ଼ା ନାହିଁ ମୋର, ଧନ ଲୋଡ଼ା ନାହିଁ ମୋର, ତୁ ଛାଡ଼ି ଦବୁ କି ମତେ? ତୁ ଛାଡ଼ି ଦବୁ କି ମତେ? ତୁ ଛାଡ଼ି ଦବୁ କି ମତେ? ତୁ ଛାଡ଼ି ଦବୁ କି ମତେ?
ଆରେ ନା ତପସ୍ୱୀ, ନା। ମୋର ସେ ହାତୀ ଘୋଡ଼ା କିଛି ଦରକାର ନାହିଁ, କିନ୍ତୁ ମୁଁ ତୁମ ପାଇଁ କିଛି ଆଣିଛି, ନେବ?
ଦବୁ ଯଦି ଦିଏ, କାହିଁକି ମନା କରିବି?
ଆଚ୍ଛା, ତାହେଲେ ଦିଅ। ଆଗୁଆ ନେବ ନା ପଛରେ?
ଏମିତିଆ କଣ ଗୋଟେ ଅଛି ଇଏ ବାବା, ଯାହା ଦବା କଥା ତୋ ମନ ହଉଛି, ଯୋଉଟେ ଦବା କଥା ଦିଏ।
ଆଚ୍ଛା।
ଦିଏ।
ତାହେଲେ ନିଅ, ନିଅ ତପସ୍ୱୀ, ନିଅ। ଏହାର ଖଣ୍ଡ ଚାଲିଛି ତୁମର ଏହି କ୍ଷଣ, ଏହି ଗଦା ଘାତ ଗଲା ତୋହର ଜୀବନ। ରାମଙ୍କର ବଳେ ତୁହି ସାଧୁର ପଥରେ ଅସିଥିର ପରମତେ ପକାଇବୁ। ତୋର ସେ ସକାଳ ନିର୍ବୋଧ ରାକ୍ଷସ କାଳନେମି ଆସିଥିଲା କରିବାକୁ ହତ୍ୟା। ବିଳମ୍ବରେ ନାହିଁ ପ୍ରୟୋଜନ। ଶୀଘ୍ର ଔଷଧ ଘେନି ଚାଲିଯିବି ଭୈରବ ପ୍ରଭୁଙ୍କ ନିକଟରେ। ତେବେ ଯାଏ, ପ୍ରବେଶିବି ଯାଇ ସେଇ ଗନ୍ଧମାର୍ଦ୍ଦନ ପର୍ବତରେ।